ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବେ କେନ୍ଦ୍ର ସରକାର। ସବୁ ମନ୍ତ୍ରାଳୟର ମାନବ ସମ୍ବଳର ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥାଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବ ଆଉ ନିଯୁକ୍ତି ପାଇଁ ମିଶନ ମୋଡ୍ରେ କାମ କରିବେ ୟୁପିଏସ୍ସି, ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ବେକାରୀ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ନିଯୁକ୍ତିକୁ ନେଇ ମିଶନ ମୋଡକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଉଭୟ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀ ଦେଢ଼ ବର୍ଷ ଭିତରେ ପୂରଣ ହେବ। ବିଶେଷ କରି କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଆଉ ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ନିଯୁକ୍ତି କ୍ଷେତ୍ରରେ ମାଇଲଖୁଣ୍ଟ ସାଜିବ। ଭାରତୀୟ ସେନାରେ ଅଗ୍ନିପଥ ଯୋଜନାର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଣିକି ସେନାରେ ଭର୍ତ୍ତି ହେବେ ଅଗ୍ନିବୀର। ଏହି ଯୋଜନାରେ 4 ବର୍ଷ ପାଇଁ ଯୁବଗୋଷ୍ଠୀଙ୍କୁ ଭର୍ତ୍ତି କରାଯିବ। ଏହି ଯୋଜନା ଲାଗୁ ହେବା ପରେ ଭାରତୀୟ ସେନାରେ ହାରାହାରି ବୟସ ସୀମା 35 ବର୍ଷରୁ 25 ବର୍ଷ ହୋଇଯିବ। ତେବେ ପ୍ରଥମ ବର୍ଷରେ ଏହି ଯୋଜନା ଅନୁସାରେ ତିନିଟି ଯାକ ସେନାରେ 45,000ରୁ ଅଧିକ ନିଯୁକ୍ତି ପାଇବେ। ସେହିପରି 4 ବର୍ଷ ପାଇଁ ନିଯୁକ୍ତି ହୋଇଥିବା ସୈନିକଙ୍କୁ ଅଗ୍ନିବୀର କୁହାଯିବ। ସେମାନଙ୍କୁ 6ରୁ 9 ମାସ ତାଲିମରେ ସାମିଲ କରାଯିବ। ଏମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପାରିତୋଷିକ ପ୍ରଦାନ କରାଯିବ। ଏମାନଙ୍କ ପାଇଁ କୌଣସି ପେନ୍ସନର ବ୍ୟବସ୍ଥା ରହିବନି। ତେବେ 4 ବର୍ଷ ପରେ 25 ପ୍ରତିଶତକୁ ପୂର୍ଣ୍ଣକାଳୀନ ନିଯୁକ୍ତି ମିଳିବ। ଅନୁଗୁଳରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନ ପ୍ରାୟ 4:30 ସମୟରେ ମାତ୍ର 5 ମିନିଟ୍ ପାଇଁ ଖୁବ୍ ଜୋରରେ ପବନ ଏବଂ ବର୍ଷା ହୋଇଥିଲା। ଫଳରେ ବହୁ ଗଛ ତଳେ ଭାଙ୍ଗି ପଡ଼ିଥିଲା। ସହରର ବିଭିନ୍ନ ଗଳିରେ ଗଛ ଭାଙ୍ଗି ପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ନୟାଗଡ଼ ଜିଲ୍ଲାରେ ଅପରାହ୍ନରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଦେଢ଼ ଘଣ୍ଟା ଧରି ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗିବା ସହ ଦୋକାନର ହୋର୍ଡିଂ ଉଡ଼ାଇ ନେଇଥିଲା। ସବୁ ଉଦ୍ୟମ ବ୍ୟର୍ଥ ହେଲା। ଶେଷରେ ଆଖି ବୁଜିଲା ଗୁଳିବିଦ୍ଧ ଦନ୍ତା ହାତୀ। ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ସତ୍ତ୍ୱେ ବଞ୍ଚିଲାନି ହାତୀ। 8 ଦିନର ସଂଘର୍ଷ ପରେ ଦନ୍ତାର ମୃତ୍ୟୁ ହୋଇଛି। ଆଠଗଡ଼ ଜୟପୁର ଜଙ୍ଗଲରେ ଗୁଳିମାଡ଼ରେ ଅସୁସ୍ଥ ହାତୀର ଶିମିଳିପାଳର ବିଶେଷଜ୍ଞ ଡାକ୍ତରମାନେ ହାତୀର ଚିକିତ୍ସା କରୁଥିଲେ। ଗୁଳିବିଦ୍ଧ ଯୋଗୁଁ ହାତୀ ସେମିତି ପଡ଼ି ରହିଥିଲା, ଖାଇବା ଛାଡ଼ି ଦେଇଥିଲା। ହାତୀ ଦାନ୍ତ ନେବା ଉଦ୍ଦେଶ୍ୟରେ ଦନ୍ତାକୁ ଗୁଳି କରିଥିଲେ ଶିକାରୀ। ହେଲେ ଗୁଳିମାଡ଼ରେ ଆହତ ହାତୀର ଦାନ୍ତ ନେଇପାରିନଥିଲେ। ହାତୀ ଗୁଳିବିଦ୍ଧ ହୋଇ ପଡ଼ି ରହିଥିବା ନେଇ ବିଧାୟକ ଦେବୀପ୍ରସାଦ ମିଶ୍ର ଟ୍ୱିଟ୍ କରି ଜଣାଇବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଚିକିତ୍ସା। ପୁଣି ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। ପୁଣି ହାଇଡ୍ରାମା କଲା କଂଗ୍ରେସ। ସୋମବାର ଭଳି ମଙ୍ଗଳବାର ମଧ୍ୟ କଂଗ୍ରେସ ନେତା ଓ କର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିଲା ସମାନ ପୁଲିସ ଆକ୍ସନ। ପ୍ରଥମ ହାଜିରାରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ 7 ଘଣ୍ଟାର ଜେରାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଏବଂ କର୍ମୀ ଧାରଣା ଦେଇଥିଲେ। ସୋମବାର ପୋଲିସର ଧସ୍ତାଧସ୍ତିରେ ଆହତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମ ମଧ୍ୟ ମଙ୍ଗଳବାର ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ନ୍ୟାସନାଲ ହେରାଲ୍ଡର ସମସ୍ତ ତଥ୍ୟ ଆୟକର ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ଚିଦାମ୍ବରମ। ଇଡି ଆଇନ ଅନୁଯାୟୀ କାମ କରୁନି, ବରଂ ସରକାର ଆଇନର ଦୁରୁପଯୋଗ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ରଜ ପାଇଁ ଉତ୍ସବମୁଖର ସାରା ରାଜ୍ୟ। ଅଳତା, କୁକୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଗାଁ ଦାଣ୍ଡ ବରଗଛ ମୂଳେ ଦୋଳି ଖେଳୁଛନ୍ତି। ଯାଜପୁର ବ୍ୟାସନଗର ପୌରାଞ୍ଚଳର କୋପୁଣ୍ଡ ଗାଁରେ ଧୁମଧାମରେ ପାଳିତ ହୋଇଛି ରଜ। ପୋଡ଼ପିଠା, ଶଙ୍ଖଫୁଙ୍କା, ହୁଳୁହୁଳି, କବାଡ଼ି, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଖୋର୍ଦ୍ଧା ସଦର ବ୍ଲକ ଅଣ୍ଡା ଗାଁର ତମସ୍ୟା ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଛି ରଜ ମହୋତ୍ସବ। ଦୋଳି, ନାଚ ଓ ଗୀତ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତେ ବେଶ୍ ଖୁସି। ରଜକୁ ବେଶ୍ ଉତ୍ସାହର ସହିତ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏକାଠି ହୋଇଥିଲେ। ପୋଡ଼ପିଠା, ଆରିସା, କାକରାର ମଜା ନେଇଥିଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଗାଁ ପରିବେଶ। ପାତ୍ରପଡ଼ା ଗାଁରେ ଲାଗିଛି 100ରୁ ଉର୍ଦ୍ଧ୍ୱ ଦୋଳି। ତା ସାଙ୍ଗକୁ ନାଚ, ଗୀତ, କବାଡ଼ି ଏବଂ ଅନ୍ୟାନ୍ୟ ଖେଳର ପସରା ଜମିଛି। ପାନ୍ଥ ନିବାସରେ ରଜପିଠା ସାଙ୍ଗକୁ ପାନ ଓ ଦୋଳିର ମଜା ନେଇଛନ୍ତି ପିଲାଠୁ ବଡ଼। ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବେ କେନ୍ଦ୍ର ସରକାର। ସବୁ ମନ୍ତ୍ରାଳୟର ମାନବ ସମ୍ବଳର ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥାଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବ ଆଉ ନିଯୁକ୍ତି ପାଇଁ ମିଶନ ମୋଡ୍ରେ କାମ କରିବେ ୟୁପିଏସ୍ସି, ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ।
ବେକାରୀ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ନିଯୁକ୍ତିକୁ ନେଇ ମିଶନ ମୋଡକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଉଭୟ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀ ଦେଢ଼ ବର୍ଷ ଭିତରେ ପୂରଣ ହେବ। ବିଶେଷ କରି କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖୁବଶୀଘ୍ର ପୂରଣ ହେବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଆଉ ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ନିଯୁକ୍ତି କ୍ଷେତ୍ରରେ ମାଇଲଖୁଣ୍ଟ ସାଜିବ। ଭାରତୀୟ ସେନାରେ ଅଗ୍ନିପଥ ଯୋଜନାର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଣିକି ସେନାରେ ଭର୍ତ୍ତି ହେବେ ଅଗ୍ନିବୀର। ଏହି ଯୋଜନାରେ 4 ବର୍ଷ ପାଇଁ ଯୁବଗୋଷ୍ଠୀଙ୍କୁ ଭର୍ତ୍ତି କରାଯିବ। ଏହି ଯୋଜନା ଲାଗୁ ହେବା ପରେ ଭାରତୀୟ ସେନାରେ ହାରାହାରି ବୟସ ସୀମା 35 ବର୍ଷରୁ 25 ବର୍ଷ ହୋଇଯିବ। ତେବେ ପ୍ରଥମ ବର୍ଷରେ ଏହି ଯୋଜନା ଅନୁସାରେ ତିନିଟି ଯାକ ସେନାରେ 45,000ରୁ ଅଧିକ ନିଯୁକ୍ତି ପାଇବେ। ସେହିପରି 4 ବର୍ଷ ପାଇଁ ନିଯୁକ୍ତି ହୋଇଥିବା ସୈନିକଙ୍କୁ ଅଗ୍ନିବୀର କୁହାଯିବ। ସେମାନଙ୍କୁ 6ରୁ 9 ମାସ ତାଲିମରେ ସାମିଲ କରାଯିବ। ଏମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପାରିତୋଷିକ ପ୍ରଦାନ କରାଯିବ। ଏମାନଙ୍କ ପାଇଁ କୌଣସି ପେନ୍ସନର ବ୍ୟବସ୍ଥା ରହିବନି। ତେବେ 4 ବର୍ଷ ପରେ 25 ପ୍ରତିଶତକୁ ପୂର୍ଣ୍ଣକାଳୀନ ନିଯୁକ୍ତି ମିଳିବ। ଅନୁଗୁଳରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନ ପ୍ରାୟ 4:30 ସମୟରେ ମାତ୍ର 5 ମିନିଟ୍ ପାଇଁ ଖୁବ୍ ଜୋରରେ ପବନ ଏବଂ ବର୍ଷା ହୋଇଥିଲା। ଫଳରେ ବହୁ ଗଛ ତଳେ ଭାଙ୍ଗି ପଡ଼ିଥିଲା। ସହରର ବିଭିନ୍ନ ଗଳିରେ ଗଛ ଭାଙ୍ଗି ପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଲ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ନୟାଗଡ଼ ଜିଲ୍ଲାରେ ଅପରାହ୍ନରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଦେଢ଼ ଘଣ୍ଟା ଧରି ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗିବା ସହ ଦୋକାନର ହୋର୍ଡିଂ ଉଡ଼ାଇ ନେଇଥିଲା। ସବୁ ଉଦ୍ୟମ ବ୍ୟର୍ଥ ହେଲା। ଶେଷରେ ଆଖି ବୁଜିଲା ଗୁଳିବିଦ୍ଧ ଦନ୍ତା ହାତୀ। ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ସତ୍ତ୍ୱେ ବଞ୍ଚିଲାନି ହାତୀ। 8 ଦିନର ସଂଘର୍ଷ ପରେ ଦନ୍ତାର ମୃତ୍ୟୁ ହୋଇଛି। ଆଠଗଡ଼ ଜୟପୁର ଜଙ୍ଗଲରେ ଗୁଳିମାଡ଼ରେ ଅସୁସ୍ଥ ହାତୀର ଶିମିଳିପାଳର ବିଶେଷଜ୍ଞ ଡାକ୍ତରମାନେ ହାତୀର ଚିକିତ୍ସା କରୁଥିଲେ। ଗୁଳିବିଦ୍ଧ ଯୋଗୁଁ ହାତୀ ସେମିତି ପଡ଼ି ରହିଥିଲା, ଖାଇବା ଛାଡ଼ି ଦେଇଥିଲା। ହାତୀ ଦାନ୍ତ ନେବା ଉଦ୍ଦେଶ୍ୟରେ ଦନ୍ତାକୁ ଗୁଳି କରିଥିଲେ ଶିକାରୀ। ହେଲେ ଗୁଳିମାଡ଼ରେ ଆହତ ହାତୀର ଦାନ୍ତ ନେଇପାରିନଥିଲେ। ହାତୀ ଗୁଳିବିଦ୍ଧ ହୋଇ ପଡ଼ି ରହିଥିବା ନେଇ ବିଧାୟକ ଦେବୀପ୍ରସାଦ ମିଶ୍ର ଟ୍ୱିଟ୍ କରି ଜଣାଇବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଚିକିତ୍ସା। ପୁଣି ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। ପୁଣି ହାଇଡ୍ରାମା କଲା କଂଗ୍ରେସ। ସୋମବାର ଭଳି ମଙ୍ଗଳବାର ମଧ୍ୟ କଂଗ୍ରେସ ନେତା ଓ କର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିଲା ସମାନ ପୁଲିସ ଆକ୍ସନ। ପ୍ରଥମ ହାଜିରାରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ 7 ଘଣ୍ଟାର ଜେରାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଏବଂ କର୍ମୀ ଧାରଣା ଦେଇଥିଲେ। ସୋମବାର ପୋଲିସର ଧସ୍ତାଧସ୍ତିରେ ଆହତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମ ମଧ୍ୟ ମଙ୍ଗଳବାର ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ନ୍ୟାସନାଲ ହେରାଲ୍ଡର ସମସ୍ତ ତଥ୍ୟ ଆୟକର ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ଚିଦାମ୍ବରମ। ଇଡି ଆଇନ ଅନୁଯାୟୀ କାମ କରୁନି, ବରଂ ସରକାର ଆଇନର ଦୁରୁପଯୋଗ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ରଜ ପାଇଁ ଉତ୍ସବମୁଖର ସାରା ରାଜ୍ୟ। ଅଳତା, କୁକୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଗାଁ ଦାଣ୍ଡ ବରଗଛ ମୂଳେ ଦୋଳି ଖେଳୁଛନ୍ତି। ଯାଜପୁର ବ୍ୟାସନଗର ପୌରାଞ୍ଚଳର କୋପୁଣ୍ଡ ଗାଁରେ ଧୁମଧାମରେ ପାଳିତ ହୋଇଛି ରଜ। ପୋଡ଼ପିଠା, ଶଙ୍ଖଫୁଙ୍କା, ହୁଳୁହୁଳି, କବାଡ଼ି, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଖୋର୍ଦ୍ଧା ସଦର ବ୍ଲକ ଅଣ୍ଡା ଗାଁର ତମସ୍ୟା ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଛି ରଜ ମହୋତ୍ସବ। ଦୋଳି, ନାଚ ଓ ଗୀତ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତେ ବେଶ୍ ଖୁସି। ରଜକୁ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏକାଠି ହୋଇଥିଲେ। ପୋଡ଼ପିଠା, ଆରିସା, କାକରାର ମଜା ନେଇଥିଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଗାଁ ପରିବେଶ। ପାତ୍ରପଡ଼ା ଗାଁରେ ଲାଗିଛି 100ରୁ ଉର୍ଦ୍ଧ୍ୱ ଦୋଳି। ତା ସାଙ୍ଗକୁ ନାଚ, ଗୀତ, କବାଡ଼ି ଏବଂ ଅନ୍ୟାନ୍ୟ ଖେଳର ପସରା ଜମିଛି। ପାନ୍ଥ ନିବାସରେ ରଜପିଠା ସାଙ୍ଗକୁ ପାନ ଓ ଦୋଳିର ମଜା ନେଇଛନ୍ତି ପିଲାଠୁ ବଡ଼। ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବେ କେନ୍ଦ୍ର ସରକାର। ସବୁ ମନ୍ତ୍ରାଳୟର ମାନବ ସମ୍ବଳର ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥାଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବ ଆଉ ନିଯୁକ୍ତି ପାଇଁ ମିଶନ ମୋଡରେ କାମ କରିବେ ୟୁପିଏସସି, ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ବେକାରୀ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ନିଯୁକ୍ତିକୁ ନେଇ ମିଶନ ମୋଡକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଉଭୟ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀ ଦେଢ଼ ବର୍ଷ ଭିତରେ ପୂରଣ ହେବ। ବିଶେଷ କରି କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖୁବଶୀଘ୍ର ପୂରଣ ହେବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର।
ଆଉ ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ନିଯୁକ୍ତି କ୍ଷେତ୍ରରେ ମାଇଲଖୁଣ୍ଟ ସାଜିବ। ଭାରତୀୟ ସେନାରେ ଅଗ୍ନିପଥ ଯୋଜନାର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଣିକି ସେନାରେ ଭର୍ତ୍ତି ହେବେ ଅଗ୍ନିବୀର। ଏହି ଯୋଜନାରେ 4 ବର୍ଷ ପାଇଁ ଯୁବଗୋଷ୍ଠୀଙ୍କୁ ଭର୍ତ୍ତି କରାଯିବ। ଏହି ଯୋଜନା ଲାଗୁ ହେବା ପରେ ଭାରତୀୟ ସେନାରେ ହାରାହାରି ବୟସ ସୀମା 35 ବର୍ଷରୁ 25 ବର୍ଷ ହୋଇଯିବ। ତେବେ ପ୍ରଥମ ବର୍ଷରେ ଏହି ଯୋଜନା ଅନୁସାରେ ତିନିଟି ଯାକ ସେନାରେ 45,000ରୁ ଅଧିକ ନିଯୁକ୍ତି ପାଇବେ। ସେହିପରି 4 ବର୍ଷ ପାଇଁ ନିଯୁକ୍ତି ହୋଇଥିବା ସୈନିକଙ୍କୁ ଅଗ୍ନିବୀର କୁହାଯିବ। ସେମାନଙ୍କୁ 6ରୁ 9 ମାସ ତାଲିମରେ ସାମିଲ କରାଯିବ। ଏମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପାରିତୋଷିକ ପ୍ରଦାନ କରାଯିବ। ଏମାନଙ୍କ ପାଇଁ କୌଣସି ପେନ୍ସନର ବ୍ୟବସ୍ଥା ରହିବନି। ତେବେ 4 ବର୍ଷ ପରେ 25 ପ୍ରତିଶତକୁ ପୂର୍ଣ୍ଣକାଳୀନ ନିଯୁକ୍ତି ମିଳିବ। ଅନୁଗୁଳରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନ ପ୍ରାୟ 4:30 ସମୟରେ ମାତ୍ର 5 ମିନିଟ୍ ପାଇଁ ଖୁବ୍ ଜୋରରେ ପବନ ଏବଂ ବର୍ଷା ହୋଇଥିଲା। ଫଳରେ ବହୁ ଗଛ ତଳେ ଭାଙ୍ଗି ପଡ଼ିଥିଲା। ସହରର ବିଭିନ୍ନ ଗଳିରେ ଗଛ ଭାଙ୍ଗି ପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଲ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ନୟାଗଡ଼ ଜିଲ୍ଲାରେ ଅପରାହ୍ନରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଦେଢ଼ ଘଣ୍ଟା ଧରି ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗିବା ସହ ଦୋକାନର ହୋର୍ଡିଂ ଉଡ଼ାଇ ନେଇଥିଲା। ସବୁ ଉଦ୍ୟମ ବ୍ୟର୍ଥ ହେଲା। ଶେଷରେ ଆଖି ବୁଜିଲା ଗୁଳିବିଦ୍ଧ ଦନ୍ତା ହାତୀ। ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ସତ୍ତ୍ୱେ ବଞ୍ଚିଲାନି ହାତୀ। 8 ଦିନର ସଂଘର୍ଷ ପରେ ଦନ୍ତାର ମୃତ୍ୟୁ ହୋଇଛି। ଆଠଗଡ଼ ଜୟପୁର ଜଙ୍ଗଲରେ ଗୁଳିମାଡ଼ରେ ଅସୁସ୍ଥ ହାତୀର ଶିମିଳିପାଳର ବିଶେଷଜ୍ଞ ଡାକ୍ତରମାନେ ହାତୀର ଚିକିତ୍ସା କରୁଥିଲେ। ଗୁଳିବିଦ୍ଧ ଯୋଗୁଁ ହାତୀ ସେମିତି ପଡ଼ି ରହିଥିଲା, ଖାଇବା ଛାଡ଼ି ଦେଇଥିଲା। ହାତୀ ଦାନ୍ତ ନେବା ଉଦ୍ଦେଶ୍ୟରେ ଦନ୍ତାକୁ ଗୁଳି କରିଥିଲେ ଶିକାରୀ। ହେଲେ ଗୁଳିମାଡ଼ରେ ଆହତ ହାତୀର ଦାନ୍ତ ନେଇପାରିନଥିଲେ। ହାତୀ ଗୁଳିବିଦ୍ଧ ହୋଇ ପଡ଼ି ରହିଥିବା ନେଇ ବିଧାୟକ ଦେବୀପ୍ରସାଦ ମିଶ୍ର ଟ୍ୱିଟ୍ କରି ଜଣାଇବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଚିକିତ୍ସା। ପୁଣି ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। ପୁଣି ହାଇଡ୍ରାମା କଲା କଂଗ୍ରେସ। ସୋମବାର ଭଳି ମଙ୍ଗଳବାର ମଧ୍ୟ କଂଗ୍ରେସ ନେତା ଓ କର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିଲା ସମାନ ପୁଲିସ ଆକ୍ସନ। ପ୍ରଥମ ହାଜିରାରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ 7 ଘଣ୍ଟାର ଜେରାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଏବଂ କର୍ମୀ ଧାରଣା ଦେଇଥିଲେ। ସୋମବାର ପୋଲିସର ଧସ୍ତାଧସ୍ତିରେ ଆହତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମ ମଧ୍ୟ ମଙ୍ଗଳବାର ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ନ୍ୟାସନାଲ ହେରାଲ୍ଡର ସମସ୍ତ ତଥ୍ୟ ଆୟକର ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ଚିଦାମ୍ବରମ। ଇଡି ଆଇନ ଅନୁଯାୟୀ କାମ କରୁନି, ବରଂ ସରକାର ଆଇନର ଦୁରୁପଯୋଗ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ରଜ ପାଇଁ ଉତ୍ସବମୁଖର ସାରା ରାଜ୍ୟ। ଅଳତା, କୁକୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଗାଁ ଦାଣ୍ଡ ବରଗଛ ମୂଳେ ଦୋଳି ଖେଳୁଛନ୍ତି। ଯାଜପୁର ବ୍ୟାସନଗର ପୌରାଞ୍ଚଳର କୋପୁଣ୍ଡ ଗାଁରେ ଧୁମଧାମରେ ପାଳିତ ହୋଇଛି ରଜ। ପୋଡ଼ପିଠା, ଶଙ୍ଖଫୁଙ୍କା, ହୁଳୁହୁଳି, କବାଡ଼ି, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଖୋର୍ଦ୍ଧା ସଦର ବ୍ଲକ ଅଣ୍ଡା ଗାଁର ତମସ୍ୟା ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଛି ରଜ ମହୋତ୍ସବ। ଦୋଳି, ନାଚ ଓ ଗୀତ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତେ ବେଶ୍ ଖୁସି। ରଜକୁ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏକାଠି ହୋଇଥିଲେ। ପୋଡ଼ପିଠା, ଆରିସା, କାକରାର ମଜା ନେଇଥିଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଗାଁ ପରିବେଶ। ପାତ୍ରପଡ଼ା ଗାଁରେ ଲାଗିଛି 100ରୁ ଉର୍ଦ୍ଧ୍ୱ ଦୋଳି। ତା ସାଙ୍ଗକୁ ନାଚ, ଗୀତ, କବାଡ଼ି ଏବଂ ଅନ୍ୟାନ୍ୟ ଖେଳର ପସରା ଜମିଛି। ପାନ୍ଥ ନିବାସରେ ରଜପିଠା ସାଙ୍ଗକୁ ପାନ ଓ ଦୋଳିର ମଜା ନେଇଛନ୍ତି ପିଲାଠୁ ବଡ଼। ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବେ କେନ୍ଦ୍ର ସରକାର। ସବୁ ମନ୍ତ୍ରାଳୟର ମାନବ ସମ୍ବଳର ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥାଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବ ଆଉ ନିଯୁକ୍ତି ପାଇଁ ମିଶନ ମୋଡରେ କାମ କରିବେ ୟୁପିଏସସି, ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ବେକାରୀ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ନିଯୁକ୍ତିକୁ ନେଇ ମିଶନ ମୋଡକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଉଭୟ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀ ଦେଢ଼ ବର୍ଷ ଭିତରେ ପୂରଣ ହେବ। ବିଶେଷ କରି କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଆଉ ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ନିଯୁକ୍ତି କ୍ଷେତ୍ରରେ ମାଇଲଖୁଣ୍ଟ ସାଜିବ। ଭାରତୀୟ ସେନାରେ ଅଗ୍ନିପଥ ଯୋଜନାର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଣିକି ସେନାରେ ଭର୍ତ୍ତି ହେବେ ଅଗ୍ନିବୀର। ଏହି ଯୋଜନାରେ 4 ବର୍ଷ ପାଇଁ ଯୁବଗୋଷ୍ଠୀଙ୍କୁ ଭର୍ତ୍ତି କରାଯିବ। ଏହି ଯୋଜନା ଲାଗୁ ହେବା ପରେ ଭାରତୀୟ ସେନାରେ ହାରାହାରି ବୟସ ସୀମା 35 ବର୍ଷରୁ 25 ବର୍ଷ ହୋଇଯିବ।
ତେବେ ପ୍ରଥମ ବର୍ଷର ଏହି ଯୋଜନା ଅନୁସାରେ ତିନିଟି ଯାକ ସେନାରେ 45,000ରୁ ଅଧିକ ନିଯୁକ୍ତି ପାଇବେ। ସେହିପରି 4 ବର୍ଷ ପାଇଁ ନିଯୁକ୍ତି ହୋଇଥିବା ସୈନିକଙ୍କୁ ଅଗ୍ନିବୀର କୁହାଯିବ। ସେମାନଙ୍କୁ 6ରୁ 9 ମାସ ତାଲିମରେ ସାମିଲ କରାଯିବ। ଏମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପାରିତୋଷିକ ପ୍ରଦାନ କରାଯିବ। ଏମାନଙ୍କ ପାଇଁ କୌଣସି ପେନ୍ସନର ବ୍ୟବସ୍ଥା ରହିବନି। ତେବେ 4 ବର୍ଷ ପରେ 25 ପ୍ରତିଶତକୁ ପୂର୍ଣ୍ଣକାଳୀନ ନିଯୁକ୍ତି ମିଳିବ। ଅନୁଗୁଳରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନ ପ୍ରାୟ 4:30 ସମୟରେ ମାତ୍ର 5 ମିନିଟ୍ ପାଇଁ ଖୁବ୍ ଜୋରରେ ପବନ ଏବଂ ବର୍ଷା ହୋଇଥିଲା। ଫଳରେ ବହୁ ଗଛ ତଳେ ଭାଙ୍ଗି ପଡ଼ିଥିଲା। ସହରର ବିଭିନ୍ନ ଗଳିରେ ଗଛ ଭାଙ୍ଗି ପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ନୟାଗଡ଼ ଜିଲ୍ଲାରେ ଅପରାହ୍ନରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଦେଢ଼ ଘଣ୍ଟା ଧରି ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗିବା ସହ ଦୋକାନର ହୋର୍ଡିଂ ଉଡ଼ାଇ ନେଇଥିଲା। ସବୁ ଉଦ୍ୟମ ବ୍ୟର୍ଥ ହେଲା। ଶେଷରେ ଆଖି ବୁଜିଲା ଗୁଳିବିଦ୍ଧ ଦନ୍ତା ହାତୀ। ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ସତ୍ତ୍ୱେ ବଞ୍ଚିଲାନି ହାତୀ। 8 ଦିନର ସଂଘର୍ଷ ପରେ ଦନ୍ତାର ମୃତ୍ୟୁ ହୋଇଛି। ଆଠଗଡ଼ ଜୟପୁର ଜଙ୍ଗଲରେ ଗୁଳିମାଡ଼ରେ ଅସୁସ୍ଥ ହାତୀର ଶିମିଳିପାଳର ବିଶେଷଜ୍ଞ ଡାକ୍ତରମାନେ ହାତୀର ଚିକିତ୍ସା କରୁଥିଲେ। ଗୁଳିବିଦ୍ଧ ଯୋଗୁଁ ହାତୀ ସେମିତି ପଡ଼ି ରହିଥିଲା, ଖାଇବା ଛାଡ଼ି ଦେଇଥିଲା। ହାତୀ ଦାନ୍ତ ନେବା ଉଦ୍ଦେଶ୍ୟରେ ଦନ୍ତାକୁ ଗୁଳି କରିଥିଲେ ଶିକାରୀ। ହେଲେ ଗୁଳିମାଡ଼ରେ ଆହତ ହାତୀର ଦାନ୍ତ ନେଇପାରିନଥିଲେ। ହାତୀ ଗୁଳିବିଦ୍ଧ ହୋଇ ପଡ଼ି ରହିଥିବା ନେଇ ବିଧାୟକ ଦେବୀପ୍ରସାଦ ମିଶ୍ର ଟ୍ୱିଟ୍ କରି ଜଣାଇବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଚିକିତ୍ସା। ପୁଣି ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। ପୁଣି ହାଇଡ୍ରାମା କଲା କଂଗ୍ରେସ। ସୋମବାର ଭଳି ମଙ୍ଗଳବାର ମଧ୍ୟ କଂଗ୍ରେସ ନେତା ଓ କର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିଲା ସମାନ ପୁଲିସ ଆକ୍ସନ। ପ୍ରଥମ ହାଜିରାରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ 7 ଘଣ୍ଟାର ଜେରାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଏବଂ କର୍ମୀ ଧାରଣା ଦେଇଥିଲେ। ସୋମବାର ପୋଲିସର ଧସ୍ତାଧସ୍ତିରେ ଆହତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମ ମଧ୍ୟ ମଙ୍ଗଳବାର ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ନ୍ୟାସନାଲ ହେରାଲ୍ଡର ସମସ୍ତ ତଥ୍ୟ ଆୟକର ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ଚିଦାମ୍ବରମ। ଇଡି ଆଇନ ଅନୁଯାୟୀ କାମ କରୁନି, ବରଂ ସରକାର ଆଇନର ଦୁରୁପଯୋଗ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ରଜ ପାଇଁ ଉତ୍ସବମୁଖର ସାରା ରାଜ୍ୟ। ଅଳତା, କୁକୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଗାଁ ଦାଣ୍ଡ ବରଗଛ ମୂଳେ ଦୋଳି ଖେଳୁଛନ୍ତି। ଯାଜପୁର ବ୍ୟାସନଗର ପୌରାଞ୍ଚଳର କୋପୁଣ୍ଡ ଗାଁରେ ଧୁମଧାମରେ ପାଳିତ ହୋଇଛି ରଜ। ପୋଡ଼ପିଠା, ଶଙ୍ଖଫୁଙ୍କା, ହୁଳୁହୁଳି, କବାଡ଼ି, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଖୋର୍ଦ୍ଧା ସଦର ବ୍ଲକ ଅଣ୍ଡା ଗାଁର ତମସ୍ୟା ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଛି ରଜ ମହୋତ୍ସବ। ଦୋଳି, ନାଚ ଓ ଗୀତ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତେ ବେଶ୍ ଖୁସି। ରଜକୁ ବେଶ୍ ଉତ୍ସାହର ସହିତ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏକାଠି ହୋଇଥିଲେ। ପୋଡ଼ପିଠା, ଆରିସା, କାକରାର ମଜା ନେଇଥିଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଗାଁ ପରିବେଶ। ପାତ୍ରପଡ଼ା ଗାଁରେ ଲାଗିଛି 100ରୁ ଉର୍ଦ୍ଧ୍ୱ ଦୋଳି। ତା ସାଙ୍ଗକୁ ନାଚ, ଗୀତ, କବାଡ଼ି ଏବଂ ଅନ୍ୟାନ୍ୟ ଖେଳର ପସରା ଜମିଛି। ପାନ୍ଥ ନିବାସରେ ରଜପିଠା ସାଙ୍ଗକୁ ପାନ ଓ ଦୋଳିର ମଜା ନେଇଛନ୍ତି ପିଲାଠୁ ବଡ଼। ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବେ କେନ୍ଦ୍ର ସରକାର। ସବୁ ମନ୍ତ୍ରାଳୟର ମାନବ ସମ୍ବଳର ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥାଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବ ଆଉ ନିଯୁକ୍ତି ପାଇଁ ମିଶନ ମୋଡରେ କାମ କରିବେ ୟୁପିଏସସି, ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ବେକାରୀ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ନିଯୁକ୍ତିକୁ ନେଇ ମିଶନ ମୋଡକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଉଭୟ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀ ଦେଢ଼ ବର୍ଷ ଭିତରେ ପୂରଣ ହେବ। ବିଶେଷ କରି କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଆଉ ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ନିଯୁକ୍ତି କ୍ଷେତ୍ରରେ ମାଇଲଖୁଣ୍ଟ ସାଜିବ। ଭାରତୀୟ ସେନାରେ ଅଗ୍ନିପଥ ଯୋଜନାର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଣିକି ସେନାରେ ଭର୍ତ୍ତି ହେବେ ଅଗ୍ନିବୀର। ଏହି ଯୋଜନାରେ 4 ବର୍ଷ ପାଇଁ ଯୁବଗୋଷ୍ଠୀଙ୍କୁ ଭର୍ତ୍ତି କରାଯିବ। ଏହି ଯୋଜନା ଲାଗୁ ହେବା ପରେ ଭାରତୀୟ ସେନାରେ ହାରାହାରି ବୟସ ସୀମା 35 ବର୍ଷରୁ 25 ବର୍ଷ ହୋଇଯିବ। ତେବେ ପ୍ରଥମ ବର୍ଷର ଏହି ଯୋଜନା ଅନୁସାରେ ତିନିଟି ଯାକ ସେନାରେ 45,000ରୁ ଅଧିକ ନିଯୁକ୍ତି ପାଇବେ। ସେହିପରି 4 ବର୍ଷ ପାଇଁ ନିଯୁକ୍ତି ହୋଇଥିବା ସୈନିକଙ୍କୁ ଅଗ୍ନିବୀର କୁହାଯିବ। ସେମାନଙ୍କୁ 6ରୁ 9 ମାସ ତାଲିମରେ ସାମିଲ କରାଯିବ। ଏମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପାରିତୋଷିକ ପ୍ରଦାନ କରାଯିବ। ଏମାନଙ୍କ ପାଇଁ କୌଣସି ପେନ୍ସନର ବ୍ୟବସ୍ଥା ରହିବନି। ତେବେ 4 ବର୍ଷ ପରେ 25 ପ୍ରତିଶତକୁ ପୂର୍ଣ୍ଣକାଳୀନ ନିଯୁକ୍ତି ମିଳିବ।
ଅନୁଗୁଳରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନ ପ୍ରାୟ 4:30 ସମୟରେ ମାତ୍ର 5 ମିନିଟ୍ ପାଇଁ ଖୁବ୍ ଜୋରରେ ପବନ ଏବଂ ବର୍ଷା ହୋଇଥିଲା। ଫଳରେ ବହୁ ଗଛ ତଳେ ଭାଙ୍ଗି ପଡ଼ିଥିଲା। ସହରର ବିଭିନ୍ନ ଗଳିରେ ଗଛ ଭାଙ୍ଗି ପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ନୟାଗଡ଼ ଜିଲ୍ଲାରେ ଅପରାହ୍ନରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଦେଢ଼ ଘଣ୍ଟା ଧରି ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗିବା ସହ ଦୋକାନର ହୋର୍ଡିଂ ଉଡ଼ାଇ ନେଇଥିଲା। ସବୁ ଉଦ୍ୟମ ବ୍ୟର୍ଥ ହେଲା। ଶେଷରେ ଆଖି ବୁଜିଲା ଗୁଳିବିଦ୍ଧ ଦନ୍ତା ହାତୀ। ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ସତ୍ତ୍ୱେ ବଞ୍ଚିଲାନି ହାତୀ। 8 ଦିନର ସଂଘର୍ଷ ପରେ ଦନ୍ତାର ମୃତ୍ୟୁ ହୋଇଛି। ଆଠଗଡ଼ ଜୟପୁର ଜଙ୍ଗଲରେ ଗୁଳିମାଡ଼ରେ ଅସୁସ୍ଥ ହାତୀର ଶିମିଳିପାଳର ବିଶେଷଜ୍ଞ ଡାକ୍ତରମାନେ ହାତୀର ଚିକିତ୍ସା କରୁଥିଲେ। ଗୁଳିବିଦ୍ଧ ଯୋଗୁଁ ହାତୀ ସେମିତି ପଡ଼ି ରହିଥିଲା, ଖାଇବା ଛାଡ଼ି ଦେଇଥିଲା। ହାତୀ ଦାନ୍ତ ନେବା ଉଦ୍ଦେଶ୍ୟରେ ଦନ୍ତାକୁ ଗୁଳି କରିଥିଲେ ଶିକାରୀ। ହେଲେ ଗୁଳିମାଡ଼ରେ ଆହତ ହାତୀର ଦାନ୍ତ ନେଇପାରିନଥିଲେ। ହାତୀ ଗୁଳିବିଦ୍ଧ ହୋଇ ପଡ଼ି ରହିଥିବା ନେଇ ବିଧାୟକ ଦେବୀପ୍ରସାଦ ମିଶ୍ର ଟ୍ୱିଟ୍ କରି ଜଣାଇବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଚିକିତ୍ସା। ପୁଣି ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। ପୁଣି ହାଇଡ୍ରାମା କଲା କଂଗ୍ରେସ। ସୋମବାର ଭଳି ମଙ୍ଗଳବାର ମଧ୍ୟ କଂଗ୍ରେସ ନେତା ଓ କର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିଲା ସମାନ ପୋଲିସ ଆକ୍ସନ। ପ୍ରଥମ ହାଜିରାରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ 7 ଘଣ୍ଟାର ଜେରାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଏବଂ କର୍ମୀ ଧାରଣା ଦେଇଥିଲେ। ସୋମବାର ପୋଲିସର ଧସ୍ତାଧସ୍ତିରେ ଆହତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମ ମଧ୍ୟ ମଙ୍ଗଳବାର ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ନ୍ୟାସନାଲ ହେରାଲ୍ଡର ସମସ୍ତ ତଥ୍ୟ ଆୟକର ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ଚିଦାମ୍ବରମ। ଇଡି ଆଇନ ଅନୁଯାୟୀ କାମ କରୁନି, ବରଂ ସରକାର ଆଇନର ଦୁରୁପଯୋଗ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ରଜ ପାଇଁ ଉତ୍ସବମୁଖର ସାରା ରାଜ୍ୟ। ଅଳତା, କୁକୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଗାଁ ଦାଣ୍ଡ ବରଗଛ ମୂଳେ ଦୋଳି ଖେଳୁଛନ୍ତି। ଯାଜପୁର ବ୍ୟାସନଗର ପୌରାଞ୍ଚଳର କୋପୁଣ୍ଡ ଗାଁରେ ଧୁମଧାମରେ ପାଳିତ ହୋଇଛି ରଜ। ପୋଡ଼ପିଠା, ଶଙ୍ଖଫୁଙ୍କା, ହୁଳୁହୁଳି, କବାଡ଼ି, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଖୋର୍ଦ୍ଧା ସଦର ବ୍ଲକ ଅଣ୍ଡା ଗାଁର ତମସ୍ୟା ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଛି ରଜ ମହୋତ୍ସବ। ଦୋଳି, ନାଚ ଓ ଗୀତ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତେ ବେଶ୍ ଖୁସି। ରଜକୁ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏକାଠି ହୋଇଥିଲେ। ପୋଡ଼ପିଠା, ଆରିସା, କାକରାର ମଜା ନେଇଥିଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଗାଁ ପରିବେଶ। ପାତ୍ରପଡ଼ା ଗାଁରେ ଲାଗିଛି 100ରୁ ଉର୍ଦ୍ଧ୍ୱ ଦୋଳି। ତା ସାଙ୍ଗକୁ ନାଚ, ଗୀତ, କବାଡ଼ି ଏବଂ ଅନ୍ୟାନ୍ୟ ଖେଳର ପସରା ଜମିଛି। ପାନ୍ଥ ନିବାସରେ ରଜପିଠା ସାଙ୍ଗକୁ ପାନ ଓ ଦୋଳିର ମଜା ନେଇଛନ୍ତି ପିଲାଠୁ ବଡ଼। ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବେ କେନ୍ଦ୍ର ସରକାର। ସବୁ ମନ୍ତ୍ରାଳୟର ମାନବ ସମ୍ବଳର ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥାଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବ ଆଉ ନିଯୁକ୍ତି ପାଇଁ ମିଶନ ମୋଡରେ କାମ କରିବେ ୟୁପିଏସସି, ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ବେକାରୀ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ନିଯୁକ୍ତିକୁ ନେଇ ମିଶନ ମୋଡକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଉଭୟ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀ ଦେଢ଼ ବର୍ଷ ଭିତରେ ପୂରଣ ହେବ। ବିଶେଷ କରି କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଆଉ ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ନିଯୁକ୍ତି କ୍ଷେତ୍ରରେ ମାଇଲଖୁଣ୍ଟ ସାଜିବ। ଭାରତୀୟ ସେନାରେ ଅଗ୍ନିପଥ ଯୋଜନାର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଣିକି ସେନାରେ ଭର୍ତ୍ତି ହେବେ ଅଗ୍ନିବୀର। ଏହି ଯୋଜନାରେ 4 ବର୍ଷ ପାଇଁ ଯୁବଗୋଷ୍ଠୀଙ୍କୁ ଭର୍ତ୍ତି କରାଯିବ। ଏହି ଯୋଜନା ଲାଗୁ ହେବା ପରେ ଭାରତୀୟ ସେନାରେ ହାରାହାରି ବୟସ ସୀମା 35 ବର୍ଷରୁ 25 ବର୍ଷ ହୋଇଯିବ। ତେବେ ପ୍ରଥମ ବର୍ଷରେ ଏହି ଯୋଜନା ଅନୁସାରେ ତିନିଟି ଯାକ ସେନାରେ 45,000ରୁ ଅଧିକ ନିଯୁକ୍ତି ପାଇବେ। ସେହିପରି 4 ବର୍ଷ ପାଇଁ ନିଯୁକ୍ତି ହୋଇଥିବା ସୈନିକଙ୍କୁ ଅଗ୍ନିବୀର କୁହାଯିବ। ସେମାନଙ୍କୁ 6ରୁ 9 ମାସ ତାଲିମରେ ସାମିଲ କରାଯିବ। ଏମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପାରିତୋଷିକ ପ୍ରଦାନ କରାଯିବ। ଏମାନଙ୍କ ପାଇଁ କୌଣସି ପେନ୍ସନର ବ୍ୟବସ୍ଥା ରହିବନି। ତେବେ 4 ବର୍ଷ ପରେ 25 ପ୍ରତିଶତକୁ ପୂର୍ଣ୍ଣକାଳୀନ ନିଯୁକ୍ତି ମିଳିବ। ଅନୁଗୁଳରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନ ପ୍ରାୟ 4:30 ସମୟରେ ମାତ୍ର 5 ମିନିଟ୍ ପାଇଁ ଖୁବ୍ ଜୋରରେ ପବନ ଏବଂ ବର୍ଷା ହୋଇଥିଲା। ଫଳରେ ବହୁ ଗଛ ତଳେ ଭାଙ୍ଗି ପଡ଼ିଥିଲା। ସହରର ବିଭିନ୍ନ ଗଳିରେ ଗଛ ଭାଙ୍ଗି ପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି।
ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ନୟାଗଡ଼ ଜିଲ୍ଲାରେ ଅପରାହ୍ନରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଦେଢ଼ ଘଣ୍ଟା ଧରି ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗିବା ସହ ଦୋକାନର ହୋର୍ଡିଂ ଉଡ଼ାଇ ନେଇଥିଲା। ସବୁ ଉଦ୍ୟମ ବ୍ୟର୍ଥ ହେଲା। ଶେଷରେ ଆଖି ବୁଜିଲା ଗୁଳିବିଦ୍ଧ ଦନ୍ତା ହାତୀ। ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ସତ୍ତ୍ୱେ ବଞ୍ଚିଲାନି ହାତୀ। 8 ଦିନର ସଂଘର୍ଷ ପରେ ଦନ୍ତାର ମୃତ୍ୟୁ ହୋଇଛି। ଆଠଗଡ଼ ଜୟପୁର ଜଙ୍ଗଲରେ ଗୁଳିମାଡ଼ରେ ଅସୁସ୍ଥ ହାତୀର ଶିମିଳିପାଳର ବିଶେଷଜ୍ଞ ଡାକ୍ତରମାନେ ହାତୀର ଚିକିତ୍ସା କରୁଥିଲେ। ଗୁଳିବିଦ୍ଧ ଯୋଗୁଁ ହାତୀ ସେମିତି ପଡ଼ି ରହିଥିଲା, ଖାଇବା ଛାଡ଼ି ଦେଇଥିଲା। ହାତୀ ଦାନ୍ତ ନେବା ଉଦ୍ଦେଶ୍ୟରେ ଦନ୍ତାକୁ ଗୁଳି କରିଥିଲେ ଶିକାରୀ। ହେଲେ ଗୁଳିମାଡ଼ରେ ଆହତ ହାତୀର ଦାନ୍ତ ନେଇପାରିନଥିଲେ। ହାତୀ ଗୁଳିବିଦ୍ଧ ହୋଇ ପଡ଼ି ରହିଥିବା ନେଇ ବିଧାୟକ ଦେବୀପ୍ରସାଦ ମିଶ୍ର ଟ୍ୱିଟ୍ କରି ଜଣାଇବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଚିକିତ୍ସା। ପୁଣି ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। ପୁଣି ହାଇଡ୍ରାମା କଲା କଂଗ୍ରେସ। ସୋମବାର ଭଳି ମଙ୍ଗଳବାର ମଧ୍ୟ କଂଗ୍ରେସ ନେତା ଓ କର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିଲା ସମାନ ପୋଲିସ ଆକ୍ସନ। ପ୍ରଥମ ହାଜିରାରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ 7 ଘଣ୍ଟାର ଜେରାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଏବଂ କର୍ମୀ ଧାରଣା ଦେଇଥିଲେ। ସୋମବାର ପୋଲିସର ଧସ୍ତାଧସ୍ତିରେ ଆହତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମ ମଧ୍ୟ ମଙ୍ଗଳବାର ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ନ୍ୟାସନାଲ ହେରାଲ୍ଡର ସମସ୍ତ ତଥ୍ୟ ଆୟକର ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ଚିଦାମ୍ବରମ। ଇଡି ଆଇନ ଅନୁଯାୟୀ କାମ କରୁନି, ବରଂ ସରକାର ଆଇନର ଦୁରୁପଯୋଗ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ରଜ ପାଇଁ ଉତ୍ସବମୁଖର ସାରା ରାଜ୍ୟ। ଅଳତା, କୁକୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଗାଁ ଦାଣ୍ଡ ବରଗଛ ମୂଳେ ଦୋଳି ଖେଳୁଛନ୍ତି। ଯାଜପୁର ବ୍ୟାସନଗର ପୌରାଞ୍ଚଳର କୋପୁଣ୍ଡ ଗାଁରେ ଧୁମଧାମରେ ପାଳିତ ହୋଇଛି ରଜ। ପୋଡ଼ପିଠା, ଶଙ୍ଖଫୁଙ୍କା, ହୁଳୁହୁଳି, କବାଡ଼ି, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଖୋର୍ଦ୍ଧା ସଦର ବ୍ଲକ ଅଣ୍ଡା ଗାଁର ତମସ୍ୟା ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଛି ରଜ ମହୋତ୍ସବ। ଦୋଳି, ନାଚ ଓ ଗୀତ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତେ ବେଶ୍ ଖୁସି। ରଜକୁ ବେଶ୍ ଉତ୍ସାହର ସହିତ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏକାଠି ହୋଇଥିଲେ। ପୋଡ଼ପିଠା, ଆରିସା, କାକରାର ମଜା ନେଇଥିଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଗାଁ ପରିବେଶ। ପାତ୍ରପଡ଼ା ଗାଁରେ ଲାଗିଛି 100ରୁ ଉର୍ଦ୍ଧ୍ୱ ଦୋଳି। ତା ସାଙ୍ଗକୁ ନାଚ, ଗୀତ, କବାଡ଼ି ଏବଂ ଅନ୍ୟାନ୍ୟ ଖେଳର ପସରା ଜମିଛି। ପାନ୍ଥ ନିବାସରେ ରଜପିଠା ସାଙ୍ଗକୁ ପାନ ଓ ଦୋଳିର ମଜା ନେଇଛନ୍ତି ପିଲାଠୁ ବଡ଼।